ରାଜ୍ୟରେ ଆଉ 129 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ତ ମେ ମାସ ସରିବା ପାଇଁ ଯାଉଛି ବା ଆଜି ମେ ମାସର ଶେଷ ଦିନ, ସେ ଆଧାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମେ ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଇଥିଲା। ସେ ଆଧାରରେ ମେ ମାସ ଅଧିକ ସଙ୍କଟ ସୃଷ୍ଟି କରିଛି। କେଉଁ ଜିଲ୍ଲାରୁ କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେ ନେଇ ତଥ୍ୟ ମଧ୍ୟ ଆସୁଛି। ଗଞ୍ଜାମ ଏବଂ ଯାଜପୁରରୁ 10 ଜଣ ଲେଖାଏଁ, ଖୋର୍ଦ୍ଧାରୁ 7 ଜଣ, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼ରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କଟକରୁ 5, ପୁରୀ ଆଉ ଦେବଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 3 ଜଣ, ଜଗତସିଂହପୁର ଜିଲ୍ଲାରେ 2 ଜଣ ନୂଆ କରୋନା ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ବା ଟ୍ୱିଟ୍ କରାଯାଇଛି କିଛି ସମୟ ପୂର୍ବରୁ। ଆଜି ରାଜ୍ୟରେ ସର୍ବାଧିକ 129 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟକ କରୋନା ପଜିଟିଭ୍ କେବେ ବି ଆସିନଥିଲେ ଏବଂ ଆଜିର 129 ପଜିଟିଭ୍ 19ଟି ବିଭିନ୍ନ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 10 ଜଣ ବାହାରୁ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ 18, ଗଜପତିରୁ 16, ନୂଆପଡ଼ାରୁ 12 ଜଣ ଚିହ୍ନଟ ହୋଇଛନ୍ତି। ସେପରି ବଲାଙ୍ଗୀରରୁ 11, ଗଞ୍ଜାମ ଓ ଯାଜପୁରରୁ 10 ଜଣ ଲେଖାଏଁ ପଜିଟିଭ୍ ଅଛନ୍ତି। ଖୋର୍ଦ୍ଧାରୁ 7, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼ରୁ 6 ଜଣ ଲେଖାଏଁ ପଜିଟିଭ୍। କଟକରୁ 5, ପୁରୀ ଆଉ ଦେବଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 3, ଜଗତସିଂହପୁରରୁ 2 ଜଣ ନୂଆ ଆକ୍ରାନ୍ତ ଅଛନ୍ତି। ସର୍ବାଧିକ 129 ଆଜି ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାରୁଙ୍କ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, 19ଟି ଜିଲ୍ଲାରୁ 129 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏମାନଙ୍କ ଭିତରୁ 119 ଅଛନ୍ତି। ବିଭିନ୍ନ ଜିଲ୍ଲାୱାରୀ ତଥ୍ୟ ବି ଆସୁଛି କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ପ୍ରଥମରୁ ଯେଉଁ କଥା କୁହାଯାଉଥିଲା ଯେ ମେ ମାସ ସବୁଠାରୁ ଅଧିକ ଘାତକ ହୋଇପାରେ ବା କରୋନା ପାଇଁ ଗୋଟେ ସଙ୍କଟଜନକ ସ୍ଥିତି ଆଣିପାରେ, ଆଜି ମେ ମାସର ଶେଷ ଦିନ। ଆମେ ଦେଖିଛେ କେବଳ ମେରେ ହିଁ 1600 1700ରୁ ଅଧିକ ପଜିଟିଭ୍ ଆସିଛି। ତେଣୁ ଆଜିର ଯେଉଁ 129 ସଂଖ୍ୟା ଆସୁଛି, ଏ ସଂଖ୍ୟା ସର୍ବାଧିକ, କାରଣ ରାଜ୍ୟରେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ୍ ଆସିନଥିଲେ। ତେଣୁ ସମୟ ବଢ଼ିବା ସହିତ, ମାସ ଗଡ଼ିବା ସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ, ଏ ନେଇ ଗୋଟେ ବଡ଼ ଆଶଙ୍କା କରାଯାଇପାରେ କି? ଏ ସଂଖ୍ୟା ତାର ଗୋଟେ ବଡ଼ ସୂଚନା ଦେଉଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ହଉ, ଭାରତରେ ହଉ, ଯୋଉଭଳି ଭାବରେ ରେକର୍ଡ ସଂଖ୍ୟକ କେସେସ୍ ଆସୁଛି, ଯେମିତି ଆପଣ କହୁଥିଲେ ଆଜି ସର୍ବାଧିକ ବୋଧେ ଆଜି ଯାଏ ଆସିଛି ଯାହା 129 ପଜିଟିଭ କେସ୍ 19 ଜିଲ୍ଲାରୁ ଆସୁଛି। ଆଉ ସେଥିରେ ଗୋଟେ ବଡ ବ୍ୟତିକ୍ରମ ବି ଆମେ ଦେଖୁଛେ ଯେ କ୍ୱାରେଣ୍ଟିନ ସେଣ୍ଟରରୁ 119 ଜଣ ଥିଲାବେଳେ ଲୋକାଲ ବି 10 ଜଣ ଏତେ ଆସନ୍ତିନି, 2-3 ଜଣ ଆସନ୍ତି। ଆଜି ବି 10 ଜଣ ଲୋକାଲ ଆସିଛନ୍ତି। ତାର ଯୋଉ କଣ୍ଟାକ୍ଟ ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରି ବା କୋଉଠି ସେମାନେ ଅଛନ୍ତି, କିଛି ସମୟ ପରେ I&PR department ବା ହେଲ୍ଥ ଡିପାର୍ଟମେଣ୍ଟ କ୍ଲାରିଫାଏ କରିବେ, କାରଣ ଲୋକମାନଙ୍କୁ ସତର୍କ ହେବାକୁ ପଡିବ। କିନ୍ତୁ ଏଇ ଯୋଉ ପ୍ରବାସୀ ମାନେ ଆସୁଥିଲେ, ସେଇଟା ଗୋଟେ ବଡ ବଢୁଛି। ଏବଂ ଆପଣ ଆଜି ଦେଖନ୍ତୁ, ଭାରତରେ ମଧ୍ୟ ହାଏଷ୍ଟ ବଢିଛି 8380, 7000 8000 ଚାଲୁଥିଲା ଏଇ 24 ଘଣ୍ଟାରେ। ତ ମୃତ୍ୟୁ ମଧ୍ୟ 194 ଗତକାଲି ଅଛି, ସେଇଟା ବି ଭାରତର ଫିଗର 1,83,000ରେ ଚାଲିଲାଣି। ତେଣୁ ଏଇ ଯୋଉ ମୃତ୍ୟୁ କାଲି ହେଇକରି, ଏଇଟା ବି ଆମେ ଭାରତର ଫିଗର ମଧ୍ୟ ଦେଖୁଛେ 5164 ହେଇଗଲାଣି। ତ ଓଡ଼ିଶାରେ ଯେତେବେଳେ ଆମର କେସେସ୍ ବି 1948, ମାନେ 2000 ପାଖକୁ ଆସିଗଲାଣି, ଏବଂ ଆଜି ଆମେ ଓଡ଼ିଶାରେ ବି ଦେଖୁଛୁ ହାଏଷ୍ଟ 119, ଯୋଉଥିରୁ ଲୋକାଲ 10 ଜଣ ବାହାରିଲେଣି। ତ ନିଶ୍ଚିତ ଭାବରେ ଏଇ ଯୋଉ ଆସୁଥିଲେ ଲୋକମାନେ, ଯାହା ଗଭର୍ଣ୍ଣମେଣ୍ଟ ମାନିଥିଲା ଯେ 4 ଲକ୍ଷ ଭଳି ଲୋକ ଆସି ସାରିଥିଲେ, ଯୋଉଟା କୁହାଯାଉଛି ଆହୁରି 5-6 ଲକ୍ଷ ଲୋକ ଥିବେ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବେ ଲୋକଙ୍କୁ ବହୁତ ସତର୍କ ହେବାକୁ ପଡିବ। ଏବଂ ଆଇସିଏମଆର କହିଦେଇଛି ସମସ୍ତଙ୍କୁ ଟେଷ୍ଟ କରିବା ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଅନେକ ଲୋକଙ୍କୁ କ୍ୱାରେଣ୍ଟିନ ସେଣ୍ଟରରେ ରହିବା ପରେ ମଧ୍ୟ ଟେଷ୍ଟ ହେଇପାରୁନାହାନ୍ତି। ସେମାନଙ୍କୁ କୁହାଯାଉଛି ତୁମେ ଘରେ ହୋମ କ୍ୱାରେଣ୍ଟିନରେ ରୁହ। ଏଇଟା ଭାରତରେ ମଧ୍ୟ ଗୋଟେ ପ୍ରକାର ଚିତ୍ର ଚାଲିଛି। ତେଣୁ ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି ଏଇ ଯୋଉ ଦିନକୁ ଲକ୍ଷେ ଲକ୍ଷେ 20 30 ଚାଲିଛି ଭାରତରେ, ସେ ଟେଷ୍ଟ 5 ଲକ୍ଷ କରିବାକୁ ଆଉ ମାସେ ଲାଗିବ। ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ୟାକୁ 5କୁ 15 କରାଯାଉ, 3-4 ହଜାରକୁ, ସେଇଟା ବି ବର୍ତ୍ତମାନ ବେଶୀ ବଢି ପାରିନି। ତେଣୁ ଟେଷ୍ଟ ବି ହେଲେ ଆହୁରି ବଢିବ। ଆହୁରି ଗୋଟେ କଥା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଯେ କଲେକ୍ଟର ମାନେ ଗତକାଲି ଯେମିତି ସୁନ୍ଦରଗଡ଼, ନୂଆପଡା କଲେକ୍ଟର ମାନେ ପରଦିନ ଯୋଉ ଟ୍ୱିଟ୍ କରିଥିଲେ, ଯେମିତି ସେଥିରୁ ଦେଖାଗଲା 6 ଜଣ 8 ଜଣ କାଲି ସେ ଡାଟାରେ, ଷ୍ଟେଟ ଡାଟାରେ ମଧ୍ୟ ମିଶି ନଥିଲା। ତେଣୁ ଷ୍ଟେଟ ଡାଟା ମଧ୍ୟ ପରଫେକ୍ଟଲି ଆସୁଛି କି ନାହିଁ, ସେ ନେଇ ବି ପରଫେକ୍ଟଲି ସେ ଟ୍ୱିଟରୁ ଧରା ପଡୁନି। ତେଣୁ ଏନି ଏ ଯାହା ବି ବର୍ତ୍ତମାନ ଖବର ଆସୁଛି, ଯେତିକି ପବ୍ଲିକ ଡୋମେନରେ ଆସୁଛି, ସେଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ଲୋକମାନଙ୍କୁ ବହୁତ ଢିଲା ଦିଆଯାଉଛି। ଅନଲକଡାଉନ ୱାନ୍, ଅନଲକ୍ ୱାନ୍ କୁହାଯାଉଛି, ସବୁ ଧୀରେ ଧୀରେ ଢିଲା କରାଯାଉଛି। କିନ୍ତୁ ଆଟ the same time ଏ ରୋଗ ବଢୁଛି, ଏ ଡାଟା ହିଁ କହୁଛି ଯେ ରୋଗ ବଢୁଛି ଆଉ ଲୋକମାନଙ୍କୁ ବହୁତ ସତର୍କ ରହିବାକୁ ପଡିବ।
ତ ତାରି ଭିତରେ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ ପରିସଂଖ୍ୟାନ ବା ତଥ୍ୟ ଉପରେ ଅନୁଶୀଳନ କରାଯାଇପାରେ। ଆପଣ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାରେ, ବିଶେଷ କରି ଭୁବନେଶ୍ୱରରେ ଆସିଥିଲା ଅଧିକରୁ ଅଧିକ ପଜିଟିଭ୍, ଯାହା ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ପଶ୍ଚିମବଙ୍ଗ ଫେରନ୍ତା କେମିତି ଯାଜପୁର, ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ ଅଧିକ ସଂଖ୍ୟକ ଆସିଲେ ପଜିଟିଭ୍। ତାପରେ ଗଞ୍ଜାମରୁ ସୁରତ ଫେରନ୍ତାଙ୍କର ଶହ ଶହ ସଂଖ୍ୟାରେ ଆସିଲା। କିନ୍ତୁ ଆଜି ଏକ ବ୍ୟତିକ୍ରମ ଦେଖନ୍ତୁ, ଆଜି ଯେଉଁ ସଂଖ୍ୟା ଗୁଡ଼ିକ ଆସିଛି ଏଥିରେ କେନ୍ଦ୍ରାପଡ଼ା, ଗଜପତି, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକର ସଂଖ୍ୟା ଅଧିକ ରହିଛି ପଜିଟିଭଙ୍କ ସଂଖ୍ୟା। ତେଣୁ ବିକ୍ଷିପ୍ତ ଭାବରେ ବିଭିନ୍ନ ଜିଲ୍ଲାରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଇଏ ଗୋଟେ ତାର ଇଣ୍ଡିକେସନ ଦେଉଛି ବା ସୂଚନା ଦେଉଛି। କେବଳ ନିର୍ଦ୍ଦିଷ୍ଟ କିଛି ଜିଲ୍ଲା ଭିତରେ କରୋନା ସୀମିତ ହେଇକି ରହୁନି, ବିଭିନ୍ନ ଜିଲ୍ଲାରେ କାୟା ବିସ୍ତାର କରୁଛି ଏବଂ ଅଧିକରୁ ଅଧିକ ସଂଖ୍ୟକ ପଜିଟିଭ ମଧ୍ୟ ଆସୁଛନ୍ତି। ଏକ ଦୁଇରେ ସଂଖ୍ୟା ସୀମିତ ରହୁନି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେଇଭଳି ଭାବରେ ବର୍ତ୍ତମାନ ସ୍ପ୍ରେଡ କରିବ, ଯାହା ସାଇଣ୍ଟିଷ୍ଟ ଡକ୍ଟର ମାନେ କହିଥିଲେ ସେମିତି ହିଁ ହଉଛି। ଏବଂ ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି, ଏଇ ଯୋଉ ଶ୍ରମିକ ସ୍ପେଶାଲ ଟ୍ରେନ ଗୁଡାକ ଆସୁଛି, ସାରା ଭାରତରେ ଦିଆଯାଉଛି, ଆଉ ରାଜ୍ୟମାନେ ଡିଲେ କଲେ ହେଲାନି, କାରଣ ମାଇଗ୍ରାଣ୍ଟ ଲେବର ମାନଙ୍କର ଯୋଉ ଦୁଃଖ ବଢିଗଲା ଆପଣ ଜାଣିଛନ୍ତି, ଶହ ଶହ ଭିଜୁଆଲ ମିଡିଆରେ ଆସିଲା। ତ କେନ୍ଦ୍ର ସରକାର ଆଉ କନସେଣ୍ଟ ନେଲେନି, ଯୋଉ ଅରିଜିନେଟିଂ ଷ୍ଟେଟ୍ ଆଉ ଯୋଉ ରିସିଭିଂ ଷ୍ଟେଟ୍ ଯୋଉଠି ହେଲା ଛାଡିବା ଆରମ୍ଭ କରିଦଉଛନ୍ତି। ଯୋଉ ଦୈନିକ ଆପଣ ଯଦି ଦେଖିବେ, ବର୍ତ୍ତମାନ ଓଡିଶାକୁ ପ୍ରାୟ 200 ଟ୍ରେନ ଆସିଗଲାଣି। ତେଣୁ ବସରେ ପୁଣି ଲୋକ ଆସୁଛନ୍ତି ଏବଂ ସବୁ ବହୁ ରାଜ୍ୟରୁ ଆସୁଛନ୍ତି। ଆପଣ ଯଦି ମାଇଗ୍ରାଣ୍ଟ ଲେବର ଇସ୍ୟୁ ଯଦି ଡାଟା ଦେଖିବେ, ଉତ୍ତରପ୍ରଦେଶ, ବିହାର ବହୁତ ଭାବରେ ଓଡିଶାରୁ ଅଧିକ ମାଇଗ୍ରାଣ୍ଟ ଲେବର ଆସୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ମଧ୍ୟ କହିସାରିଲାଣି 3-4 ଦିନରେ ଆମେ ସବୁ ସାରିଦେବୁ। ତାଙ୍କର 700 800 ଟ୍ରେନ ଚଲେଇଲେଣି। ଯଦି ଓଡିଶାର 200 ଭଳି ଟ୍ରେନ ଆସିଛି, ତେଣୁ ଭାବନ୍ତୁ ସେମାନେ 3-4 ଦିନରେ ସାରିଦେବେ କହୁଛନ୍ତି ଯୋଉ ପ୍ରବାସୀ ଶ୍ରମିକ ଆସିଛନ୍ତି। କିନ୍ତୁ ଓଡିଶାରେ ଯାହା ଲାଗୁଛି, ବର୍ତ୍ତମାନ ଅଧା ଶ୍ରମିକ ମଧ୍ୟ ଆସିନାହାନ୍ତି। ତ ଓଡିଶାର ଶ୍ରମିକମାନେ ରେଗୁଲାରଲି ଆସୁଛନ୍ତି, ଦିନକୁ 12, 15, 20 ଟ୍ରେନ ଆସୁଛି। ଓଡିଶାରେ ବର୍ତ୍ତମାନ 200 ଭଳି ଟ୍ରେନ ଆସିଗଲାଣି।
ଲକ୍ଷ୍ମୀନାରାୟଣ, ଆଉ ଗୋଟେ କଥା ଦେଖନ୍ତୁ, ଟ୍ରେନ୍ ଚଳାଚଳ ଆସନ୍ତାକାଲି ଠାରୁ କରୁଛି। 8 ତାରିଖରୁ ସରକାର ଯେମିତି କହିଛନ୍ତି ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲିବ, ତା ସହିତ ସପିଂ ମଲ୍ ଖୋଲିବ। ତ କେଉଁଠି ନା କେଉଁଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେତେବେଳେ ଲକଡାଉନ ହଟି ଯାଉଛି, ସବୁ ଜିନିଷ ସ୍ୱାଭାବିକ ହେଉଛି, ଗମନାଗମନ ଉପରେ ପ୍ରତିବନ୍ଧକ ରହୁନି, ଆଗକୁ କରୋନାର ଭୟାବହତା ଅଧିକ ବ୍ୟାପିପାରେ, ଏମିତି ଗୋଟେ ଆଶଙ୍କା କରାଯାଇପାରିବ। ଏକ ଦୁଇ ନମ୍ବର କଥା ହେଉଛି ଯେ ଯେଉଁ ଜୀବନ ଜୀବିକା କଥା, ରୋଗ ଭୋଗ କଥା ବାରମ୍ବାର କୁହାଯାଇ ସାରିଛି, କାହାର ଆବଶ୍ୟକତା ଅଧିକ ଅଛି, ତାରି ଭିତରେ ଯଦି ସମ୍ପୂର୍ଣ୍ଣ ଲକଡାଉନ କରାଯିବ ତାହେଲେ ଲୋକ ପ୍ରାଣ ହରାଇବାର, ଆର୍ଥିକ ଦୁରବସ୍ଥା ଦେଇ ଗତି କରିବାର ବଡ଼ ଆଶଙ୍କା ରହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ହଜାର ହଜାର ସଂଖ୍ୟକ ପଜିଟିଭ ଆସୁଛି, ପାଖାପାଖି ଦେଶରେ 10,000 ପଜିଟିଭ ଆସିଲାଣି, କିନ୍ତୁ ଏବେ ସବୁ ଖୋଲାମେଲା ରହିଯାଉଛି। ତ ଆଗକୁ ଆଗାମୀ ଦିନରେ କରୋନା ଗୋଟେ ଅଧିକ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ, ଏ ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯାହା ଯାହା ଆଗରୁ ପ୍ରୋଜେକ୍ସନ ଯେମିତି ଆସୁଥିଲା, ବର୍ତ୍ତମାନ ଆଉ ଏ ମାସଟା ନିଶ୍ଚିତ ଭାବରେ ଅଧିକ ରହିବ। ଇଭିନ୍ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲାବେଳେ କିଛି ଦିନ ତଳେ କହିଥିଲେ ଯେ ଆମକୁ ମାସେ ବହୁ ସତର୍କ ହେବାକୁ ପଡିବ, ବହୁତ ଚ୍ୟାଲେଞ୍ଜିଂ ଟାଇମ। ତେଣୁ ଆପଣ ଦେଖନ୍ତୁ, ଲୋକମାନଙ୍କୁ ବର୍ତ୍ତମାନ ଯୋଉ ମଲ୍ ଫଲ୍ ଯଦି ବି କିଛି ଖୋଲାଯାଏ ଭବିଷ୍ୟତରେ ଫେଜ 3ରେ, ଅନଲକ୍ 1ରେ, ଲୋକମାନଙ୍କୁ ବହୁତ ସତର୍କ ହେବାକୁ ପଡିବ।
ଓକେ, ସତର୍କତା ହିଁ ଏକମାତ୍ର ଉପାୟ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ସମସ୍ତ ସୂଚନା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ରାଜ୍ୟରେ ସର୍ବାଧିକ 129 ନୂଆ ଆକ୍ରାନ୍ତ ଆସିଛନ୍ତି, ସେ ସମ୍ପର୍କରେ ସୂଚନା ଦେଉଥିଲେ।